ଆସିବ ମେଟ୍ରୋ। ମେଟ୍ରୋରେ ରହିଛି ଆବଶ୍ୟକତା। ଖାଲି ଭୁବନେଶ୍ୱର ନୁହେଁ, ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା ହେଉଛି। ଓଡ଼ିଶାର ପରିବହନ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ରାଜ୍ୟର ମେଟ୍ରୋ ପ୍ରକଳ୍ପକୁ ନେଇକି ଚାଲିଥିବା ଚର୍ଚ୍ଚା ଭିତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଏକ ବଡ଼ ବୟାନ। ସରକାର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିନାହାନ୍ତି, ବରଂ ଏହାକୁ ଏକ ନୂଆ ରୂପରେ ଓ ବ୍ୟାପକ ଯୋଜନା ସହିତ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ମେଟ୍ରୋ ଟ୍ରେନ୍କୁ ନେଇ ଖୁସି ଖବର, ଓଡ଼ିଶାକୁ ନୂଆ ରୂପରେ ମେଟ୍ରୋ ଆସିବାକୁ ଯାଉଛି। ପୁରୀ, ଭୁବନେଶ୍ୱର, କଟକକୁ ନେଇକି ଟ୍ରାଇ ସିଟିର ପରିକଳ୍ପନା କରାଯାଉଛି। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ନୂଆ ଯୋଜନା ସହିତ ମେଟ୍ରୋ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇକି ଗଠନ ହେବ ବଡ଼ ଆର୍ଥିକ କରିଡର। ଏ ସହିତ କେନ୍ଦ୍ର ସରକାରଙ୍କ ସହଯୋଗ ଓ ଅତ୍ୟାଧୁନିକ ଟେକ୍ନୋଲୋଜିରେ ହେବ ନୂଆ ମେଟ୍ରୋ ପ୍ରକଳ୍ପ। ପୂର୍ବରୁ ଦିଲ୍ଲୀ ମେଟ୍ରୋ ସହିତ ହୋଇଥିବା ପୁରୁଣା ଚୁକ୍ତିକୁ ବାତିଲ କରିଥିଲେ ନୂଆ ସରକାର। ଚୁକ୍ତି ବାତିଲ ଫଳରେ ପୂର୍ବରୁ ଖର୍ଚ୍ଚ ହୋଇଥିବା 273 କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଥିଲା। ତେବେ ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା ଅନୁଯାୟୀ ସରକାର କେବଳ ଭୁବନେଶ୍ୱରକୁ ନେଇ ସୀମିତ ନାହାନ୍ତି। ଏବେ ପୁରୀ, ଭୁବନେଶ୍ୱର ଏବଂ କଟକକୁ ମିଶାଇ ଏକ ଟ୍ରାଇ ସିଟି ଗଠନ କରିବାର ପରିକଳ୍ପନା କରାଯାଇଛି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ନେଇ ଏକ ବିରାଟ ଇକୋନୋମିକାଲ ରିଜିୟନ ମଧ୍ୟ ସୃଷ୍ଟି କରାଯିବ, ଯାହା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ନେବ। ଏ ଅବସରରେ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି, ବିନା ଉପଯୁକ୍ତ ଟାଉନ ପ୍ଲାନିଂରେ ମେଟ୍ରୋ କାମ ଆରମ୍ଭ କରାଯାଇଥିଲା। 24 ବର୍ଷ ଶାସନ ପରେ ବି ସହରର ସ୍ଥିତି କାହିଁକି ଏଭଳି ବୋଲି ପ୍ରଶ୍ନ କରିଛନ୍ତି। ବିକଳ୍ପ ରାସ୍ତା ନ କରି ମେଟ୍ରୋ କାମ ଆରମ୍ଭ କରିବା ଦ୍ୱାରା ସାଧାରଣ ଲୋକେ ହନ୍ତସନ୍ତ ହେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ସରକାର କେନ୍ଦ୍ର ସରକାରଙ୍କ ସହାୟତା, ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ମେଟ୍ରୋ ପ୍ରକଳ୍ପକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ମେଟ୍ରୋର ଆବଶ୍ୟକତା ଅଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ, ମେଟ୍ରୋପଲିଟାନ ସିଟିର ଆବଶ୍ୟକତା ଅଛି ଭୁବନେଶ୍ୱର। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଟ୍ରିପୁଲ ସିଟି, ଯେଉଁଟା ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛେ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି BCPPR ଆମେ କରୁଛୁ, ଯେଉଁଟାକି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ୍। ଏଥିରେ ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ, ଲୋକଙ୍କର କ୍ୟାପାବିଲିଟି ବଢ଼ିବ, ଲୋକମାନଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ ନୂତନ ଇଣ୍ଡଷ୍ଟ୍ରି ଆସିବ, ନୂତନ ବିଜନେସ୍ ତିଆରି ହେବ ଏବଂ ଆପଣଙ୍କ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବଢ଼ିବ।
ତେବେ ଏଠାରେ କହି ରଖୁଛୁ ଯେ ପୂର୍ବରୁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହିତ ହୋଇଥିବା ଚୁକ୍ତିକୁ ନୂଆ ସରକାର ବାତିଲ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଏଯାବତ୍ ଖର୍ଚ୍ଚ ହୋଇଥିବା ପ୍ରାୟ 273 କୋଟି ଟଙ୍କା ଏବେ ପାଣିରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ 2023 ନଭେମ୍ବର 14ରେ ମେଟ୍ରୋ ପାଇଁ କ୍ୟାବିନେଟ୍ ଅନୁମୋଦନ ଏବଂ ବ୍ୟୟ ଅଟକଳ ନିର୍ଦ୍ଧାରଣ ହୋଇଥିଲା। 2024 ଜାନୁଆରୀ 1 ତାରିଖରେ ତ୍ରିଶୁଳିଆଠାରେ ମେଟ୍ରୋର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା ସମୟ, ହେଲେ ଏଯାଏ କାମ ଆଗେଇ ପାରିନାହିଁ। ତେବେ ସରକାରଙ୍କ ଏହି ନୂଆ ନିଷ୍ପତ୍ତି ପରେ ମେଟ୍ରୋର ରୂପରେଖ କିଭଳି ହେବ ଏବଂ ଏଥିପାଇଁ କେବେଠୁ କାମ ଆରମ୍ଭ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଲୋକଙ୍କୁ ଉନ୍ନତ ପରିବହନ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ମୌସୁମୀ। ମୌସୁମୀ, 2 ବର୍ଷ ଭିତରେ ମେଟ୍ରୋକୁ ନେଇକି କେତେ କଥା କେତେ ମନ୍ତ୍ରୀ କହିଲେଣି। କେତେବେଳେ ପୂର୍ତ୍ତ ବିଭାଗ କହୁଛନ୍ତି କୋଉ କଥା, କେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କୋଉ କଥା କହୁଛନ୍ତି, କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ଆସୁଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଏବେ ପୁଣି ନୂଆ କଥା ମନ୍ତ୍ରୀ କହିଲେଣି କି ନାଇଁ, ମେଟ୍ରୋ ବନ୍ଦ ହେଇନି, ମେଟ୍ରୋ ହବ, ନୂଆ ରୂପରେଖରେ ନୂଆ ପରିକଳ୍ପନାରେ ମେଟ୍ରୋ ଆସୁଛି। ସତ କୋଉଟା ନା ୟାକୁ ବି ଲଲିପପ୍ ବୋଲି ଭାବିବୁ?
ଦେଖନ୍ତୁ, ଯେଉଁ ମରିଯାଇଥିଲା ମେଟ୍ରୋ ସ୍ୱପ୍ନ, ତା ଆଉଥରେ ଜୀବନ୍ତ ହେଇଛି ଭୁବନେଶ୍ୱରବାସୀଙ୍କ ପାଇଁ। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ, ପୁରୀ। କାରଣ ସରକାର ବର୍ତ୍ତମାନ ସମୟରେ ଆଣୁଛନ୍ତି ଗୋଟେ ନୂଆ plan, integrated urban development plan. ଏଥିରେ ମେଟ୍ରୋ ଆରମ୍ଭ ହେବ। କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି କିଛି ଦିନ ପୂର୍ବରୁ ନିଆଯାଇଥିଲା କି ମେଟ୍ରୋ ଫାଇଲ୍ ବନ୍ଦ ହେଇଗଲା, ମେଟ୍ରୋ ପ୍ରୋଜେକ୍ଟ ବନ୍ଦ ହେଇଗଲା, ମେଟ୍ରୋ ହେଲେ ସରକାର କ୍ଷତିରେ ପଡ଼ିବେ, ମେଟ୍ରୋରେ ବେଶୀ ଲୋକ ଯାତାୟାତ କରିବେ ନାହିଁ, ଏଭଳି ଅନେକ କାରଣ ଦର୍ଶାଇକି ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଥିଲା, ମେଟ୍ରୋ ଫାଇଲ୍ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ନଗର ଉନ୍ନୟନ ମନ୍ତ୍ରୀ ଯାହା ବୟାନ ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି କି ମୋହନ ସରକାର ସମୟରେ ହୁଏତ ମେଟ୍ରୋ କାମ ଆଗେଇ ପାରେ। କାରଣ ସରକାର କହୁଛନ୍ତି କି integrated tri city urban development plan ସେ ଆଣିବେ, ମେଟ୍ରୋ ଚଲେଇବେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ତା ସହ ଜଟଣୀ ମଧ୍ୟ ଜଏଣ୍ଟ ହେଇକି ରହିବ। ତ ଗୋଟେ ଇକୋନୋମିକ କରିଡର ସେ ନିର୍ମାଣ କରିବେ ଓ ଗୋଟେ ବିକଳ୍ପ ବ୍ୟବସ୍ଥା ପ୍ରଥମେ କରିବେ, ତାପରେ ସେମାନେ ସହରରେ ମେଟ୍ରୋ ଚଲେଇବେ। ଆପଣ ଦେଖନ୍ତୁ, ବିଜେଡି ସରକାର ସମୟରେ ନବୀନ ପଟ୍ଟନାୟକ ଯେଉଁ ମେଟ୍ରୋ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଭୁବନେଶ୍ୱର ଏୟାରପୋର୍ଟ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମାତ୍ର ମେଟ୍ରୋ ଯାଇଥାନ୍ତା। ଏଥିପାଇଁ 6225 କୋଟିରୁ ଅଧିକ ବଜେଟ୍ ଥିଲା। 273 କୋଟି ଅଲରେଡି ଖର୍ଚ୍ଚ ହେଇସାରିଥିଲା, କିନ୍ତୁ ଖୋଳାଖୋଳି ବହୁତ ଜାଗାରେ ହେଇସାରିଥିଲା, କାମ ଆରମ୍ଭ ହେଇସାରିଥିଲା। କିନ୍ତୁ ତାପରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ମୋହନ ସରକାର, ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କରିଦେଲେ। ସମସ୍ତେ ବଡ଼ ସମାଲୋଚନା କଲେ। ଖୋଦ୍ ଅପରାଜିତା ଷଡ଼ଙ୍ଗୀ, ବିଜେପିର ସାଂସଦ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ସସ୍ମିତ ପାତ୍ର ମଧ୍ୟ ଚିଠି ଲେଖିଥିଲେ। ସମସ୍ତେ ନିନ୍ଦା କଲେ କି ଅନେକ ମେଟ୍ରୋ ସିଟି ମାନଙ୍କର ମେଟ୍ରୋ ଚାଲିଲାଣି, ଭୁବନେଶ୍ୱରରେ କାହିଁକି ଚାଲିବନି, କେବେ ଚାଲିବ, ଆରମ୍ଭ ହେଇଥିବା ପ୍ରୋଜେକ୍ଟ କାହିଁ ବନ୍ଦ ହେଇଗଲା? ସରକାର ସେତେବେଳେ କହିଥିଲେ କି ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇନାହିଁ, ଆମେ ଆଗକୁ ବ୍ୟବସ୍ଥା କରିବୁ। ତ ଆଜି ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ମେଟ୍ରୋ ସ୍ୱପ୍ନ ଆଉଥରେ ଜୀବନ୍ତ କରିଛନ୍ତି, ଏଥିରୁ ଜଣାପଡୁଛି କି ସରକାର ପ୍ରଥମେ ବିକଳ୍ପ ବ୍ୟବସ୍ଥା କରିବେ ଲୋକଙ୍କ ଗମନାଗମନ ପାଇଁ, ତାପରେ ମେଟ୍ରୋ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ବର୍ତ୍ତମାନ ସେମାନେ ଫିଜିବିଲିଟି ଦେଖୁଛନ୍ତି, ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି କି ମେଟ୍ରୋ ହେଲେ କେମିତି କ'ଣ କରାଯାଇପାରିବ, କେମିତି ଗୋଟେ ଇକୋନୋମିକ କରିଡର ନିର୍ମାଣ କରାଯାଇପାରିବ। ମନ୍ତ୍ରୀଙ୍କ କହିବା କଥା କି ପୂର୍ବ ସରକାରରେ କିଛି ନ ବୁଝି ନ ସୁଝି ମେଟ୍ରୋ କାମ ସେ ଆରମ୍ଭ କରିଦେଇଥିଲେ। ସହରରେ ଆହୁରି କ୍ଲଞ୍ଜି ହେଇଥାନ୍ତା, ଗହଳି ହେଇଥାନ୍ତା, ଭିଡ଼ ତ ସେମିତି ବି ଟ୍ରାଫିକ ସମସ୍ୟା ଭୁବନେଶ୍ୱରରେ ସବୁବେଳେ ଅଛି। ତ ବିକଳ୍ପ ବ୍ୟବସ୍ଥା ନ କରି ଯଦି ଆମେ ଚାରିଆଡ଼େ ଖୋଳାଖୋଳି କରିଦେବା, ମେଟ୍ରୋ କାମ ଆରମ୍ଭ କରିଦେବା, ଲୋକମାନେ ବହୁତ ହନ୍ତସନ୍ତ ହେବେ, ଯାତାୟାତ ପାଇଁ ବହୁତ ଅସୁବିଧା ହେବ। ତେଣୁ ପ୍ରଥମେ ବିକଳ୍ପ ବ୍ୟବସ୍ଥା ସରକାର କରିବେ, ତାପରେ ମେଟ୍ରୋ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ଦେଖାଯାଉ ଏ ସରକାର ସମୟରେ କେବେ ମେଟ୍ରୋ କାମ ପୁନର୍ବାର ଆରମ୍ଭ ହେଉଛି, କେତେ ଦିନ ଲାଗୁଛି, କ'ଣ ବଜେଟ୍, ଯେହେତୁ ଏତେ ଏରିଆ ବଢ଼ିଗଲା ମେଟ୍ରୋର, ବର୍ତ୍ତମାନ ବଜେଟ୍ ମଧ୍ୟ ବଢ଼ିଯିବ, ଆରମ୍ଭ କେଉଁଠୁ ହେବ, ଶେଷ କୋଉଠି ହେବ ତା ମଧ୍ୟ ଜଣାପଡ଼ିବ।
ଏବେ ମୌସୁମୀ, ନୂଆ ମେଟ୍ରୋ ପ୍ରକଳ୍ପକୁ ନେଇକି ସରକାରଙ୍କର ଭିଜନ ପୁରା କ୍ଲିୟର ଅଛି ନା କ୍ଲିୟର ଅଛି ନା ପୂର୍ବ ମେଟ୍ରୋ ପ୍ରକଳ୍ପକୁ ନେଇକି ଯେମିତି ଦ୍ୱନ୍ଦ୍ୱ ଥିଲା, ହଚମଚ ଭିତରେ ସରକାର ଥିଲେ, ୟାକୁ ନେଇକି ଭିଜନ କ୍ଲିୟର ଅଛି ନା ନାହିଁ?
କିନ୍ତୁ ସରକାର ବର୍ତ୍ତମାନ ଏ ଫାଇଲକୁ ପୁନର୍ବାର ଓପନ କରିଛନ୍ତି, ଚିନ୍ତା କରୁଛନ୍ତି କି ମେଟ୍ରୋ ପ୍ରୋଜେକ୍ଟ କାମକୁ ଆରମ୍ଭ କରିବେ, ଆଗେଇବେ, ଗୋଟେ ନୂଆ କାହା ହାତରେ ଦେବେ ଓ ଏହା ସ୍ୱପ୍ନ ରହିଛି, ମେଟ୍ରୋ ଯୋଜନା ସରକାର ରହିଛି, ସେଥିପାଇଁ ସେମାନେ ଗୋଟେ ସୁଚିନ୍ତିତ ପ୍ଲାନ୍ ଆଣୁଛନ୍ତି।
ଓକେ ମୌସୁମୀ, କିନ୍ତୁ ଏବେ ମେଟ୍ରୋ ମନ୍ତ୍ରୀ ଯୋଉ କଥା କହୁଛନ୍ତି, ଏବେ ମେଟ୍ରୋକୁ ନେଇକି, ମେଟ୍ରୋ ପ୍ରକଳ୍ପକୁ ନେଇକି ସରକାରଙ୍କର ଭିଜନ କ୍ଲିୟର ତ ନା ପୁଣି ଆଉ କିଛି ଦିନ ଗଲେ ପୁଣି ମନ୍ତବ୍ୟ ବଦଳିଯିବ?
ନାଇଁ, ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ସେତେବେଳେ ଏ ସମାନ ପ୍ରଶ୍ନ ଆମେ କରିଥିଲୁ। ମନ୍ତ୍ରୀ କହିଥିଲେ କି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରୋଜେକ୍ଟକୁ ବନ୍ଦ କରୁନାହୁଁ, ଆମେ କିଛି ଚିନ୍ତା କରୁଛୁ। ଆଉ ବର୍ତ୍ତମାନ ସମୟରେ ଆଜି କହିଲେଣି କି ଆମେ ବିକଳ୍ପ ବ୍ୟବସ୍ଥା କରିବୁ, ତାପରେ ମେଟ୍ରୋ କାମ ଆରମ୍ଭ କରିବୁ। ବର୍ତ୍ତମାନ ଅଧ୍ୟୟନ ଚାଲିଛି, ପ୍ଲାନିଂ ଚାଲିଛି, କେମିତି କ'ଣ କରାଯାଇପାରିବ। ତା ସହ ମେଟ୍ରୋର ଆକାର ମଧ୍ୟ ବଢ଼ିଯିବ, କାରଣ ପୁରୀ ଯୋଡ଼ି ହେବ, କଟକ ଯୋଡ଼ି ହେବ, ପାରାଦୀପ ଯୋଡ଼ି ହେବ, ଭୁବନେଶ୍ୱର ଫେରି ଫେରି ଅଞ୍ଚଳ ଯେଉଁ କୁହନ୍ତୁ ଜଟଣୀ ଯୋଡ଼ି ହେବ। ତେଣୁ ଗୋଟେ ବଡ଼ ପ୍ଲାନ୍ ସେମାନେ ମେଟ୍ରୋକୁ ନେଇକି କରୁଛନ୍ତି। ତ ମନ୍ତ୍ରୀଙ୍କ ଏହି ବୟାନ ପରେ ଲାଗୁଛି କି ସରକାର ତାଙ୍କର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଦେଖାଯାଉ କାମ ଆରମ୍ଭ ହେଲେ, ସରକାର ପୁନର୍ବାର ଯେତେବେଳେ ଫାଇଲ୍ ଓପନ୍ କରିବେ, କାମ ଆରମ୍ଭ କରିବେ, କାହା ହାତକୁ ପ୍ରୋଜେକ୍ଟ ଦିଆଯିବ। ତା ସହ ସେମାନେ କହିବା କଥା କି ପୂର୍ବ ସରକାର କେନ୍ଦ୍ରର ସହାୟତା ବିନା କାମ ଆରମ୍ଭ ହୋଇଥିଲା, ତେଣୁ ବଡ଼ ଅସୁବିଧା ହେଇଥାନ୍ତା। କିନ୍ତୁ ଏ ସରକାର ତ ଡବଲ ଇଞ୍ଜିନ୍ ସରକାର, ତ ସେମାନେ କେନ୍ଦ୍ର ସରକାରଙ୍କ ସହାୟତା ନେବେ ଓ ସେ ସହାୟତା ନେଇ ସେମାନେ ଓଡ଼ିଶାରେ ମେଟ୍ରୋ ପ୍ରୋଜେକ୍ଟ କାମ ଆରମ୍ଭ କରିବେ। ତ ଆଶା ତ ଜନ୍ମ ନେଇଛି ସୁଶ୍ରୀ, ଦେଖାଯାଉ କାମ କେବେ ଆରମ୍ଭ ହେଉଛି। କାମ ଆରମ୍ଭ ହେଲେ ହିଁ ଆମେ ସୁନିଶ୍ଚିତ ହେବା କି ସତରେ ଆମେ ମେଟ୍ରୋରେ ଯିବା ଆସିବା କରିପାରିବା, ମେଟ୍ରୋ ସ୍ୱପ୍ନ ପୂରଣ ହେବ।
ନିଶ୍ଚୟ କାମ ପାଇଁ ନିଅ ପଡ଼ିଲେ ହିଁ ଯାଇ ମୌସୁମୀ ଜାଣିବା କି ବାସ୍ତବରେ ମେଟ୍ରୋକୁ ନେଇକି ସରକାର ସିରିୟସ୍ ଅଛନ୍ତି। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.